ଜଲ୍ଦି ଫଟାଫଟ ଉଠାଲ, ବର୍ଷା ହେଲାଣି। ଜଲ୍ଦି ଫଟାଫଟ ଉଠା, ଆସ ଧରିବ। ତମେ ଖାଲି କୁହନି, ଧର। ଉଠା ଉଠା। ମାମା ହେଲ୍ପିଂ କରୁଛି, ଯାହା ହଉ ଟିକେ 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 ହେଲ୍ପିଂ କରୁଛି ଆଉ, ବୁଝିଲ ତ? ଚାଲ, କହୁଛି କଥା କୁହନି, ଆସ ଧରିବ, ବ୍ୟାଗ୍ ଧରିବ, ମୁଁ ଆଳୁ ପକେଇବି। ମାନେ ତାର ଦେଖୁଛୁ, ପୁଚୁଆଟା ରଖିଦେ, ସାଇଡ଼୍ ରଖିଦେ। ହଉ ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସାମାନ ତକ ଉଠେଇଦେବା। ଏମିତି ତ ଟାଇମ୍ 1, 1:30 ବାଜିଗଲାଣି ହେଲା। ତ ସବୁ ସାମାନ ଉଠେଇଦବା, ଦେଖିବା ବର୍ଷା ଆସିବ ନ ଆସିବ। 2ଟା 2:30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ବର୍ଷା ନ ଆସିଲେ 2ଟା 2:30 ପର୍ଯ୍ୟନ୍ତ ରହିବା, ତାପରେ ବେପାରକୁ ବାହାରିବା ଆଉ ହେଲା। ହେଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ହେଲା ରଥଯାତ୍ରା ସାଙ୍ଗମାନେ, ତ ହାପି ରଥଯାତ୍ରା ସମସ୍ତଙ୍କୁ। ଭାଗ୍ୟବଶତଃ ମୁଁ ଯାଇପାରିଲିନି, ଦେହ ଖରାପ ସାଙ୍ଗମାନେ ଟିକେ, ଆଉ ବର୍ଷା ବି ହେଉଥିଲା, କାଲି ହାଟ ଥିଲା, ତ ସେଇଥିପାଇଁ ମୁଁ ଆଜି ପୁରୀ ଯାଇପାରିଲିନି। ମାନେ ବାହୁଡ଼ାରେ ସିଓର କନଫର୍ମ ଏଇଟା, ବାହୁଡ଼ା ବେଳକୁ ଯିବି। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା, 8:30 ପାଖାପାଖି। ତ ପୁରା ଗାଧେଇକି ଫ୍ରେଶ୍ ହେଇଯାଇଛି। ପୁଣି ଆଜି ହାଟ, ଆଜି ଶୁକ୍ରବାର ତ ହାଟ। ତ ବୋଉକୁ ସବୁ ସାମାନ ଅଟୋରେ ଲୋଡ଼୍ କରିକି ବୋଉକୁ ଅଟୋରେ ପଠାଇ ଦେଇଛି। ତ ବୋଉ ବର୍ତ୍ତମାନ ହାଟରେ ଥିବ। ବାହାରର ଭ୍ୟୁ ଦେଖ। ବାବା ଏଇନେ ଫୋନ୍ କରିଥିଲେ ବସ୍ରେ। କାଲି ଆକ୍ଚୁଆଲି କିଛି ସାମାନ ହିଁ ନଥିଲା ଆମର, ଖାଲି ବୋଉ ଆଳୁ, ପିଆଜ, ଟମାଟୋ ନେଇକି ଯାଇଛି, ଆଉ ମାନେ ସେ ଅଦା, ରସୁଣ ଏସବୁ ନେଇକି ଯାଇଛି, ଆଉ କିଛି ପରିବା ନାହିଁ, କିଛି ମାନେ କିଛି ପରିବା ନାହିଁ। କାଲି କିଛି ବି ନଥିଲା, ହାଟରେ ସରିଯାଇଥିଲା। ଆଉ ବାକି ଯେତିକି ଥିଲା ଆମେ ଆସିକି ବେପାର କରିଦେଇଥିଲୁ, ସରିଯାଇଥିଲା। ତ ଆଉ ସାମାନ କିଛି ନଥିଲା। ବାବା ଯାଇଛନ୍ତି ମାର୍କେଟ, ମୋତେ ଏଇନେ ଫୋନ୍ କରିଥିଲେ, ବସ୍ରେ ସବୁ ସାମାନ ପଠା ହେଇଛି, ମାନେ ଯାଇକି ଓହ୍ଲେଇବାକୁ ପଡ଼ିବ। ବସ୍ ଏଇନେ ପଳେଇ ଆସିବ 9ଟା 9:30ରେ। ତ ମୁଁ ବାହାରର ଭ୍ୟୁ ଦେଖେଇ ଦେଉଛି, ଦେଖ। ଆଉ ମାମା, ପ୍ରେମ ବାବୁ ଆଜି 5ଟାରୁ ପଳେଇ ଆସିଛି। ପଳେଇ ଆସିକି ଆଉ ଆଜି କବାଟଟା ବାଡ଼େଇ କହୁଛି, "ବାବା, ବାବା" ହେଉଛି। ମୁଁ କହିଲି, କିଏ ବାବା ବାବା ଡାକୁଛି? ମୋ ନିଦ ଯେତେବେଳେ ଟିକେ ଭାଙ୍ଗିଲା, ତାପରେ କବାଟ ଖୋଲା ବେଳକୁ ସେ କବାଟ ବାଡ଼ଉଛି ହେଲା କି। ତ ଏବେ ପର୍ଯ୍ୟନ୍ତ ଥିଲା, ଏଇନେ ଯାଇଛି। ତ ମାମା ବି ଏଇନେ ଯାଇଛି। ସେମାନେ ଚାହା ବିସ୍କେଟ୍ ଖାଇଲେ, ଦୁଇ ଜଣ ଯାକ ଗଲେ। ତ ବୋଉ ଯାଇଛି ହାଟକୁ। ତ ଚାଲ, ବାହାର ଭ୍ୟୁ ଦେଖ, ପୁରା ମେଘୁଆ ମେଘୁଆ ପାଗ ହେଲା କି। ଦେଖ, ଇଏ ଥିଲା ବାହାରର ଭ୍ୟୁ, ବୁଝିଲ? ପୁରା ମେଘୁଆ ମେଘୁଆ ମେଘୁଆ, ପୁରା ମେଘ ମେଘ ଭାଇ, ପୁରା ବର୍ଷା ପାଗ। ମାନେ ବର୍ଷା ଛାଡ଼ିବ କି ନାହିଁ ମୁଁ ଜାଣିପାରୁନି। ଯେହେତୁ ଆଜି ଫୁଲ ଗଛରେ ଫୁଲ ନାହିଁ, କାରଣ ଫୁଲ ସବୁ ତୋଳା ହେଇଯାଇଛି, ପୂଜା ହେବ। ଫୁଲ ଗଛରେ ଇଏ ଫୁଲ କ'ଣ? ତ ଚାଲ, ଇଏ ଥିଲା ତ ବାହାରର ଭ୍ୟୁ। କେମିତି ଲାଗୁଛି କହିବ। ମାନେ ମୋତେ ଲାଗୁଛି ବର୍ଷା ଆଉ କେବେ ଛାଡ଼ିବନି ବୋଧେ। ଆଜି ଯେହେତୁ ରଥଯାତ୍ରା, ଏଇପଟେ ଦଉନ, ଏଇପଟେ ଦେଖ ଭାଇ, ଦେଖିଲଟି? ତ ଆଜି ଯେହେତୁ ରଥଯାତ୍ରା, ବର୍ଷା ହେବ ସିଓର, ସୁନିଶ୍ଚିତ ବର୍ଷା ହେବାଟା ପକ୍କାରେ ବାବା। ତ ମୁଁ ଯାଇପାରିଲିନି, ମାନେ ଡୋରି ଲାଗିଲାନି ମୋତେ, କାଳିଆ ଚାହିଁଲାନି ମୁଁ ଯାଏ ହେଲା। ତ ମୁଁ ଭାବୁଛି ବାହୁଡ଼ାକୁ ଯିବି, ବାହୁଡ଼ାକୁ। ତ ମାନେ ଏ ଯେଉଁ ହାଟ ଦୁଇଟା ପଡ଼ିଯାଉଛି, ମୁଁ ଯାଇପାରିଲିନି। ଆକ୍ଚୁଆଲି ଦେହଟା ତ ଖରାପ ଏମିତିରେ ବି, ତ ହାଟ ଦୁଇଟା ପଡ଼ିଗଲା ନା, ତ ତେଣୁକରି ଯାଇ ହେଲାନି। ତ ଦେଖିବା, ବାହୁଡ଼ାରେ ସିଓର ଯିବି, କନଫର୍ମ ଭାବୁଛି, କ'ଣ ହେଉଛି। ତ ଚାଲ, ଏଠି ଆମର ଠାକୁର ପୂଜା ଚାଲିଛି ବର୍ତ୍ତମାନ। ଆଜି ତ ସେମାନେ ଆଜି ରଥଯାତ୍ରା ନା, ତ ଚାଲ, ଏବେ ସବୁ ଠାକୁର ପୂଜା ଚାଲିଛି। ରୋଷେଇ ହେଇନି, ରୋଷେଇ ହେବ। ବୋଉ ତାର ପଳେଇଛି। ଟିଙ୍ଗିରି ଆମର ଯାଇଛି ଏଠି କୁଆଡ଼େ କହନି, ମୋ ମାମୁଁ ଘର, ଯେଉଁ ବଡ଼ ମାମୁଁ ଘର, ମାନେ ମକା ଚାଷ ଯେଉଁ ହେଉଛି, ମକା ଲଗେଇବାକୁ ତାଙ୍କର କେହି ଲେବର ନାହାନ୍ତି। ତ ଏଠି ଆମର ଠାକୁର ପୂଜା ଚାଲିଛି ବର୍ତ୍ତମାନ ହେଲା। ଦେଖିଲ? ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ତ ଚାଲ, ଏଠି ଠାକୁର ପୂଜା ଚାଲିଛି ବର୍ତ୍ତମାନ। ମୁଁ ବି ଚୁଟି ଫୁଟି ସଫା କରିକି ପୁରା ଫ୍ରେଶ୍ ହେଇଯାଇଛି। ତ ଯିବା, ଟିକେ ଚାହା ପିଇ ଦେଇକି ଯାଇକି ଛକରେ ୱେଟ୍ କରିବା। ୱେଟ୍ କରିକି, କାରଣ ବସ୍ ପଳେଇ ଆସିବ ନା, ତ ବସ୍ରୁ ସବୁ ସାମାନ ଓହ୍ଲେଇବାକୁ ପଡ଼ିବ। ତ ଚାଲ, ଏଇନେ ଟିକେ ଚାହା ଗରମ କରିବା ପିଇବା। ବାବା ଫୋନ୍ କଲେ, ବହୁତ ଗୁଡ଼ାଏ ସାମାନ ପଡ଼ିବ, କାହାକୁ ଗୋଟେ ଡାକିବାକୁ ପଡ଼ିବ, କାରଣ ବନ୍ଧାକୋବି ଆଉ କଟି ଫଟି ବଡ଼ ବଡ଼ ବସ୍ତା ଗୁଡ଼ାକ ଆସିଛି ନା, କାହାକୁ ଡାକିବାକୁ ପଡ଼ିବ। ଏକୁଟିଆ ଓହ୍ଲେଇ ହେବନି ଉପରୁ, ଯେହେତୁ ଗାଡ଼ି ଉପରେ ପଡ଼ୁଛି ଯାଇକି, ତାର ସେ ଉପରୁ ଓହ୍ଲେଇବାକୁ ପଡ଼ୁଛି। ତ କାହାକୁ ଗୋଟେ ଦେଖିବା, ଡାକିବା, କେହି ଅଛନ୍ତି ନା ନାହିଁ, ଦେଖିବା କେମିତି କ'ଣ ହେଉଛି। ତାପରେ ସେସବୁ ସାମାନ ଆଣିଲା ପରେ ହାଟକୁ ନେଇକି ଛାଡ଼ିବି, ଦେଖିବା କ'ଣ ହେଉଛି। ତ ଚାଲ ଯିବା ଏଇନେ। ହାପି ହାପି ରଥଯାତ୍ରା ସମସ୍ତଙ୍କୁ, ଖୁସିରେ ରୁହ। ଆଜି ଲାଇଫ୍ରେ ବହୁତ ଦୁଃଖ ଅଛି ସାଙ୍ଗମାନେ, ଯାହାକି ଏଇ ଛାତି ଭିତରେ ନା, ଏଇ ଛାତି ଭିତରେ ଲୁଚେଇକି ରଖି ହୁଏ, ଆଉ କାହାକୁ ସେୟାର ବି କରି ହୁଏନି ସେ ଦୁଃଖ। ଯାହାକୁ ସେୟାର କରିବା କଥା ସିଏ ବି ବୁଝିପାରିବନି କେବେ ବି ନୁହଁ। ଏ ମନ ଭିତରେ ବହୁତ ମାନେ କୋହଭରା ଦୁଃଖ ଗୁଡ଼ାକ ଲୁଚି ଅଛି, ମାନେ ଏବେ କହି ମାନେ ପୁଣି ଲୁହ ଆସିବ। ତ ଛାଡ଼, ଦେଖିବା ମେ ବି କ'ଣ ହେଉଛି, ଭଗବାନ କ'ଣ ଚାହୁଁଛନ୍ତି ଚାହାନ୍ତୁ। ଚାଲ, ମାମା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ରଥଯାତ୍ରା, ସମସ୍ତଙ୍କୁ
ହାପି ରଥଯାତ୍ରା।
ହାପି ରଥଯାତ୍ରା।
ହଁ, ମାମାର ଆଜି ସ୍କୁଲ ଟ୍ୟୁସନ୍ ଛୁଟି ହେଲା ତ ମାମା ସମସ୍ତଙ୍କୁ ରଥଯାତ୍ରାର ୱିଶ୍ କରିଦେଲା ତ ସମସ୍ତଙ୍କୁ। ଚାଲ, ମାମା ଆସିକି ଅଲରେଡ଼ି ଆଇସ୍କ୍ରିମ୍ ଖାଇ ଦେଇକି ଦି ବେଣୀ ପକେଇକି।
ମୁଁ ମମିକି ଦେଇଦେଲି।
ମମି ଦେଇଦେଲୁ। ଇଆଡ଼େ ଇଆଡ଼େ ଇଆଡ଼େ।
ଗିଳିଗଲା, ତାଟିଆ ଆଣିକି ଦେଲା ବେଳକୁ ମମି ଖାଇ ଦେଇଥିଲି।
ଆଉ ବାହୁଡ଼ି ଯାତ୍ରା କୁଆଡ଼େ ହେଲେ ଯିବୁନି?
ବାହୁଡ଼ା ଯାତ୍ରା ପୁରୀ।
ଏ ମା।
ଆସିବୁ?
ନାଇଁ ଗୋ।
ଆଉ ନ ଯିବା?
ଏତେ ଦୂର।
ଏତେ ଦୂର ଆଉ ମୁଁ କେମିତି ଯିବି?
ଏବେ ଯେମିତି ଥିଲୁ ସେମିତି ରହ।
ହେଁ?
ଯେମିତି ଥିଲୁ ସେମିତି ରହ। ହଁ, ଆଉ ଟିକେ ଏବେ ଶୋଇଥିଲୁ ନା, ସେମିତି ଶୋ।
ତେଲ ମାମୁଁ, ବାହୁଡ଼ା ଯାତ୍ରା ପୁରୀ, ପୁରୀ।
ନାଇଁ, କେତେ ପଇସା ଲାଗିବ?
କେତେ ପଇସା ତମେ ଯେତିକି ହିସାବରେ ଯିବ ନା, 1000 ଟଙ୍କା ହେଲେ ହେଇଯିବ ହେଲେ।
1000?
ହଁ।
ଖାଇବା ପିଇବା ହବ?
ସବୁ ହବ, ଚାଲ ଯିବା। ଆସିବ କି?
ନନା ଆଇଲେ ଆଇବ ନା?
ନନା ଆସିବନି କହୁଛି।
ଏ ମା।
ଆଁ?
କୁଆଡ଼େ ବଣା କରିକି ମୁଁ କୁଆଡ଼େ
ଆଣ୍ଟି, ମୁଁ ଆଇବି।
ଏଁ?
ମୁଁ ଆଇବି।
ମୁଁ ବଣା ହେଇଗଲେ ତୁ କୁଆଡ଼େ କୁଆଡ଼େ ବୁଲିଥିଲେ? ଏ ମା, କୁଆଡ଼କୁ ଯିବି? ଭୁବନେଶ୍ୱର ରହିଲେ କୁଆଡ଼େ ବାଘ ଜାଗା ସେ।
ବାଘ ଜାଗା ଏ ଭାଇ।
ବାଘ ଜାଗା ପରା।
ଆଉ ମୁଁ କାଇଁ ଡରୁନି ତ, ମୁଁ ତ ଯାଇକି ଏକୁଟିଆ ପଳେଇ ଆସିବି।
ସବୁ ଟାଉନ ଫାଉନ କେବେ ବଣା ହବନି ତ?
ଆଣ୍ଟି, ମୁଁ ଆଇବି ବାହୁଡ଼ା ଯାତ୍ରାକୁ। ମୁଁ ଆଇବି ବା ବାହୁଡ଼ା ଯାତ୍ରାକୁ।
100 ଥର ଯାଇକି 100 ଥର।
ମୁଁ ହେଲେ ବାହୁଡ଼ା ଯାତ୍ରା ଆଇବି।
ଆଇବ? ହଉ, ମାମାକୁ ନେଇଯାଅ। ମୁଁ 1000 ଥର ଯାଇକି 1000 ଥର ଆଇଲିଣି।
ନନା ମାତ୍ର ଆଇଲେ ମିଶିକି ଆଇବି।
ନନା ଆସିଲେ ତମେ ଆସିବ ତ? ସାଙ୍ଗମାନେ ଦେଖ, ତେଲୁ ମାମୁଁ କହୁଛି କି ବାହୁଡ଼ା ଯାତ୍ରା ମୁଁ ନେବି ଯେ ଯିବି ଯେ ମୁଁ କୁଆଡ଼େ ବାଉଳା ହେଇକି ପଳେଇବି, ତୁ କୁଆଡ଼େ ପଳେଇବୁ, ମତେ ଛାଡ଼ିଦେବୁ। ହଁ, ଚାଲ ଯିବା ବାହୁଡ଼ା ଯାତ୍ରା, ଆସନ୍ତା ଶନିବାର ଦିନ ବାହୁଡ଼ା।
ଶନିବାର ଦିନ?
ହଁ।
ନାଇଁ ଗୋ, ସେ ନନା ଆଇଲେ ଆଇବି।
ନନା ଆଇଲେ ଆଇବ?
ହଉ।
ମୋ ନନା ଗଲେ ପୁଣି ଯିବେ, ବାବା ଗଲେ ଇଏ ଯିବେ। ଚାଲ, ମାମା କହୁଛି ବାହୁଡ଼ା ଯାତ୍ରାକୁ ଆଇବ। ହଁ।
ମରିଚ ରାଗ ପକା ରାଗ।
ତ ଚାଲ, ଦେଖ ହାଟରେ କେହି ଲୋକ ନାହାନ୍ତି, କେହି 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 କୁଆଡ଼େ ନାହାନ୍ତି ଭାଇ।
ଖାଲି ଦୋକାନ ବାଲା ଅଛି।
ହୁଁ?
ଖାଲି ଦୋକାନ ବାଲା ଅଛି।
ପ୍ରେମ କୁମାର କହିଲେ ଆଣିଥିଲ ଇଲୋ?
ହଁ।
ହାଟକୁ ପ୍ରେମ କୁମାର ବି ଆସିଥିଲା, ସେ ପଳେଇଲାଣି। ସେ ମୋ ଗାଡ଼ି ହର୍ନ ଶୁଣି ଧାଇଁ ଆଉଥିଲା ଯେ ଏ ବସି ପାରିବନି ଏଠି, ବସିଲେ ପଡ଼ିଯିବ, ଧୀରେ ଧୀରେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ତ ଚାଲ, କ'ଣ କି ମଞ୍ଜି, ବିନ୍ସ ମଞ୍ଜି ଆଉ କଲରା ମଞ୍ଜି ନେଇକି ଆସିବା। ଚାଲ, ଲଗା ହବ ମାନେ ଆଙ୍କରି ମାମା ଘର ବିନ୍ସ ଆଉ କଲରା। ମୋ ହାତରେ ଦେଖ, ଗୋଟେ କ'ଣ କାମୁଡ଼ି ଦେଇଛି, ଫୁଲିକିରି ଅଛି ପୁରା। ଦେଖିଲ ଟିକେ, ଏଇଠି ଦେଖ, ପୁରା ଫୁଲିକି ଅଛି ରେ ବାପା। ଦେଖ, କାଠ ଚୋବେଇ ଦେଇଛି, ଦେଖୁନୁ।
କୋଉଠି?
ଦେଖୁନୁ, ଏଇଠି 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 ଏଇଠି।
ଏଇଠି?
ହୁଁ, ଦେଖୁନୁ।
କେତେବେଳେ ଚୋବେଇଲା?
ସକାଳୁ।
ସକାଳେ?
ହୁଁ।
ଏବେ ଧୀରେ ଧୀରେ ଭଲ ହେଇଗଲାଣି।
ହୁଁ?
ଭଲ ହେଇଗଲାଣି, କାଟୁଛି।
ଆଉ ତ ରଥଯାତ୍ରାକୁ ତ ଯାଇ ହେଲାନି ସାଙ୍ଗମାନେ, ମାନେ ବାହୁଡ଼ାକୁ ଯିବା ସିଓର କନଫର୍ମ, ଏଇଟା ଯାହା ହେଲେ ବାହୁଡ଼ାକୁ ମୁଁ ଯିବି। ତ ଚାଲ ଦେଖିବା କ'ଣ ହେଉଛି। ଭଗବାନ ଜଗନ୍ନାଥ ମହାପ୍ରଭୁ। ଯାଇଥାନ୍ତି ଯେ କାଲି ହାଟ ପଡ଼ିଗଲା, ଆଜି ହାଟ ପଡ଼ିଗଲା, ତାପରେ ବର୍ଷା ପାଗ, ତାପରେ ମୋ ଦେହ ଭଲ ନାହିଁ, ଜାଣିଲ ନା, ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ସତ କଥା କହିବାକୁ।
କାଲି ବି ହାଟ।
ଆଉ କାଲି ହାଟ ଥିଲାନି, ଯାଇନଥିଲି ଗୁରୁବାର ସିଆଡ଼େ। ତ ଦେହଟା ଆକ୍ଚୁଆଲି ଭଲ ନାହିଁ। ଆଜି ମେଡ଼ିସିନ ନେଲି, 60 ଟଙ୍କାର ମେଡ଼ିସିନ ନେଇକି ଖାଇକି ଆସିଲି, ମାନେ 2ଟା ଖାଇଛି ଆଉ 2ଟା ଅଛି, ସନ୍ଧ୍ୟାରେ ଖାଇବି। ତ ସେ ମେଡ଼ିସିନ ଖାଇବାରୁ ମୁଁ ଆକ୍ଚୁଆଲି ମୋତେ ଟିକେ ଫ୍ରି ଲାଗିଲା, ମାଇଣ୍ଡଟା ଫ୍ରେଶ୍ ଲାଗିଲା, ନହେଲେ ମୋ ମୁଡ଼୍ ପୁରା ଅଫ୍ ହେଇକି ଥିଲା। କାଲିଠୁ ହେଲାଣି ଅଫ୍ ହେଇଥିଲା, ମାନେ ଏତେ ଜୋରସେ ପିଠି ପେନ୍ ହେଉଥିଲା ମୋର, ମାନେ କହିଲେ ବିଶ୍ୱାସ କରିବେନି, ମୁଁ କାହାକୁ କିଛି କହିପାରିନଥାଏ। ବାସ୍ ମେଡ଼ିସିନ ଟିକେ ନେଲି, ଗୋଟିଏ 2ଟା ମେଡ଼ିସିନ ଖାଇଛି, ଆଉ 2ଟା ଅଛି, ସନ୍ଧ୍ୟାବେଳକୁ ଖାଇଦେବା।
କଣ ପାଇଁ ବା? ତମର କଣ ନେଇଛି କି
ନେଇଛୁ, ସେଦିନ ନେଲୁ, ଦଉନୁ ପଇସା 20 ଟଙ୍କା।
କଣ ନେଲି?
20 ଟଙ୍କା ବାକି ଅଛି।
ଦେଇନା।
ନାଇଁ ଦେଇନି, ନାଇଁ ବୋଲେ ତ ନେଇଯିବି ଆଉ ପଇସା ଦେଇନି ଆଉ।
ଦେଇନା। ନହେଲେ ନେଇ। କ'ଣ ଆଣିଛୁ ଦେଇନୁ ପଇସା?
ହଁ, ଦେଇନି ତ ଆଉ।
ନେଇନି ବା।
ଆଁ?
ନେଇନି ସେଇଟା।
ଆଉ କେମିତି କହୁଛ ତାଙ୍କେ?
ଆଉ ଟିକେ ଛାଡ଼ି ଆଉନୁ ବୁଲିବା ନବୁ ତ।
ଆଁ? କ'ଣ ମାମା ଚୋରି କରି ନେଇ ଆସିଛି ତାଙ୍କ ଦୋକାନରୁ? କ'ଣ ଚୋରି କରୁଥିଲ?
କିଛି କରିନି।
ଆଉ କେମିତି କହୁଛନ୍ତି ସେ?
ମୁଁ କଣ
ଛାଡ଼ି ନେଇଛି, ଦେଇନି ମାତ୍ର ଆଉ ମତେ ଚିନ୍ତା କରୁନୁ।
କ'ଣ ଚୋରି କରିଛେ? ନହେଲେ ନେଇଯା, ଚୋରି କରି ନେଇ ଆଇଛି ନା?
ହଁ, ନେଇଯିବି ତ ଆଉ।
ନେଇଯ ନେଇଯ ଯ। ଆଉ କ'ଣ?
ସିଏ ଏବେ ସେ ଖୋଲିବାଟା ବିଚାର ହବ ତୁ ଆ।
ମାମା କ'ଣ ଗୋଟେ ଚୋରି କରି ନେଇ ଆସି ତାଙ୍କ ଦୋକାନରୁ ହେଲା।
ହେଠି ଆମର ସୁଇଟର ବାଳିଆଟା ତ ଇଏ ଆଉ।
ହଁ, ନେଇଯାଅ ନେଇଯାଅ, ତମ ଘରକୁ ନେଇଯାଅ ହେଲା, ତମ ଗାଁ ଆଡ଼େ ନେଇଯାଅ, ସେଠି ରହୁ।
ହଁ, ନେଇଯିବି ତ କଣ।
ମୁଁ ଗୁରୁବାର ଦିନ ପଇସା ଦେଇଦେ ନହେଲେ ତାଙ୍କର।
ଦେ 20 ଟଙ୍କା ଦେଲ। ନହେଲେ ହେଠି ନହେଲେ ଓଲଟି ବିଡ଼ା ନେଇଯାଉଛି। ନେବି ନା?
ହେଁ।
କହିଦେ ତ ଆଇ କୁହ, ଆଉ ତାଙ୍କେ ପଇସା ମାଗିଲେ କିଏ ଦବ?
ହଁ।
କହ।
ମାମା କ'ଣ ଚୋରି କରି ନେଇ ଆସି ତାଙ୍କ ଦୋକାନରୁ, ପଇସା ଦେଇନି ତାକୁ, ଏଇନେ ବାନ୍ଧିକି ନେଇଯିବେ।
ଏଣି ନେଇଯାଉଛି, ପଇସା ତୁ ଦବୁ ଦେ।
ନାଇଁ ବା, ମୁଁ ଆଉ ସେ କାଳିଆ ଦୋକାନ ଘରୁ ଆଣିଛି।
କାଳିଆ ନା ବଳିଆ?
କାଳିଆ।
ଆଉ କ'ଣ ଆଙ୍କଠୁ କ'ଣ କାଳିଆ କିଏ ଅଛି କି ଏଠି?
ଏଠି କାଳିଆ ଆଜ୍ଞା କିଏ ନାହିଁ ହାଟରେ। ହଁ, ହାଟରେ କାଳିଆ କିଏ ନାହିଁ।
ହାଟରେ ହାଟରେ କାଳିଆ କିଏ ନାହିଁ ଏପଟେ।
ସତ କହ।
ଏତେ ଏ ସତ କହ, କ'ଣ ନେଇଛୁ, ଚୋରି କରୁଛୁ ଏଟା?
କିଛି ନାଇଁ।
ନହେଲେ ନେଇଯିବେ ତାଙ୍କେ, ହସିଲେ ହବନି। ଆରେ କ'ଣ ଚୋରି କରିକି 20 ଟଙ୍କା ନେଇ ଆସିଛି ଯେ ପଇସା ମାଗୁଛନ୍ତି ଦେଖେ।
ହଁ, ଜିନିଷ ଦିଆ ରହିଲା। ଆଉ କାଲି ଯାଇଥିଲୁ କି?
ହୁଁ।
କାଲି ମୋ ଗୋଡ଼ କାଟୁଛି ତ ମୁଁ କୁଆଡ଼େ ଆଉ ଯାଇନି ଆଜ୍ଞା।
ମାମା କ'ଣ ଚୋରି କରି ନେଇ ଆସିଛି ତାଙ୍କ ଦୋକାନରୁ, ସେ ପଇସା ମାଗୁଛନ୍ତି, ଇଏ ଦେଇନି। କ'ଣ କେତେ ପଇସା ହେଲା ବାକି ହେଇଛୁ?
ନାଇଁ ବା, କିଛି ଆଣିନି।
ଆଉ କେମିତି କହୁଛନ୍ତି?
ଏଠି ଅଲଡ଼ି ବିଡ଼ା ନେଇଯାଉଛି, ପଇସା ଦଉ ତାଙ୍କୁ ହେଲା।
ଆଁ, କ'ଣ ଚୋରି କରି ନେଇ ଆସିଛୁ କହ?
କେନେ ଲାଗ।
କ'ଣ ଚୋରି କରି ନେଇ ଆସିଛି ଇଏ ଦେଖୁନ, ପଇସା ଦେଇନି। ହାଁ, କ'ଣଟା ଚୋରି କରୁଛୁ ଲୋ?
ମତେ କଣ ହଉଛି, ମୁଁ କିଛି ଆଣିନି।
ଆସି କେମିତି କହୁଛନ୍ତି ସେ, କେମିତି କହୁଛନ୍ତି?
ହଁ, ଘରକୁ ଗଲେ କହିଲେ ହବ କି? ଯାହା ନେବ ନେଇଯାଅ ଟ୍ରେନରେ।
ଆକ୍ଟିଂ କୁଆଡ଼େ, ତୁ ତ ନିଜେ କହୁଛୁ। କ'ଣଟା ଆଣିଛି ବା?
ଆଇ
କ'ଣ
ହେଲେ
ନେଲା ସେଦିନ ମତେ କହିଲା ଦେବି କହିଲା, ଦଉନି।
କ'ଣଟା ଆଣିଛି? ଦଉନୁ ନା?
ନାଇଁ, ଅଲରେଡ଼ି ନହେଲେ ନେଇଯାଉଛି ବିଡ଼ାଟି, ପଇସା ତ ଦଉନି।
ଆଉ ନହେଲେ ବାବା, ତୋ ବାବା ପଇସା ମାଗି ଆଣି ଦେଇଦେବୁ। ଯା ଯା, ମୋ ଗାଡ଼ିଟା ଚଲେଇକି ଯା, ଏଠି ଚାବି ଲାଗିଛି ଗାଡ଼ିରେ, ନେ।
ମୁଁ ଚଲେଇ ପାରିବିନି।
ହେଁ, ଗାଡ଼ିଟା ଧରି ଯା, ବାବା
ମୁଁ ଚଲେଇ
ତୁ ଯାଉନୁ ଚାଲିକିରି ମାଗି ଆଣିବୁ।
ହଁ ଯା।
ଗାଡି ଚପେଇ ଦବ ଯଦି।
ଗାଡ଼ି ଚପେଇ ଦବ, ଦି ଚାପଡ଼ା ଲଗେଇଦେବୁ ତାକୁ ଗାଡ଼ିକି।
କେତେ ପଇସା
ହଁ ଯା।
ହଁ।
କେତେବେଳେ ମୁଁ ଚେପା ହେଇଯାଇଥିଲି କିନି।
ତୁ ଚେପା କେମିତି ହେଇଯିବୁ ଚଲେଇଟା?
ହଁ।
ଇଏ ପୁଣି ଚେପା।
ଯା, ମୋ ଗାଡ଼ିଟା ନେଇକି ଯା। ତ ମାମା କ'ଣ ନେଇ ଆସି ତାଙ୍କ ଦୋକାନରୁ, ପଇସା ଦେଇନି। ମୋ ଗାଡ଼ି ଏଇନେ ନେଇକି ଯିବ ସେ ଚଲେଇକି। ତ ତା ବାବାଠୁ ପଇସା ମାଗିକି ନେଇକି ଆସିବ, ତାପରେ ତାଙ୍କୁ ଦବ, ନହେଲେ ସିଏ ନେଇଯିବେ ତାଙ୍କ ଘରକୁ ଉଠେଇକି।
ଯାଲୋ ଯାଗୋ।
ଯା ନେଇକି ଯା ଯା।
ନାଇଁ।
ଆରେ ମୋ ଗାଡ଼ିଟା ନେଇକି ଯା, ମୁଁ ଧୀରେ ଧୀରେ ଆରାମସେ ଚଲେଇ ଚଲେଇ ଯା ନେ।
ଗାଡିରେ ଚପେଇ ଦବ।
ତୁ କ'ଣ ଚୋରି କରିକି ଆଣିଛୁ କି? ପଇସା କାହିଁ ଦେଇନୁ? ହାଁ,
ଆଉ ରାନ୍ଧିଲେନି ପଇସା ନେଲେ ତ ଖାଇବେ।
ଆଉ କେମିତି କହୁଛନ୍ତି ଲୋ? ହାଁ, ଗମା ତ ନାହିଁ, ଗମା ଦେଇଥିଲେ ସେ ଅଲରେଡ଼ି ନେଇ ଯାଇଥାନ୍ତେ କି?
ତାଙ୍କେ ଗମେ ତ କହୁଛନ୍ତି।
ଦେଖିଲୁ ମାମା, ମାନେ ଆକ୍ଚୁଆଲି ମୁଁ ନଥିଲି ତ ବୋଉ ଥିଲା।
ତୁ ଆଉ କି ଯାଇ ଆଣୁନୁ?
ବୋଉ କ'ଣ କଷ୍ଟମର କିଏ ନା ନିଦ ମାରିଛି, ସେ ଟିକେ ଶୋଇପଡ଼ିଛି ଏ ହାଟରେ।
ଏଇ, ଆଉ କି ଯାଇ ଆଣୁନୁ ରେ? ଏ ଝୁଡ଼ୁଙ୍ଗ ହେଲେ ମଧ୍ୟ।
ତ ମାମା କ'ଣ କରିଛି, 100 ଟଙ୍କା ବାହାର କରି ନେଇ ଆସି ତାଙ୍କୁ ଦେଇଦେଇଛି।
କାନ୍ଦଲ ମଜା କାନ୍ଦଲ।
ଦେଇଛୁ ନା?
କାନ୍ଦଲ ବଜାର।
ହାଁ,
ଦେଇନି ବା, କିଣିଛି।
କାନ୍ଦଲ ବଜାର ବାପା।
କ'ଣ କିଣିଛୁ? ହାଁ, କ'ଣ କିଣିଛୁ ନା?
ହୁଁ। ଗୋଟେ ପେପ୍ସି କିଣି ଦେଇଛି।
ପେପ୍ସି।
ହୁଁ।
ଦେଖିଲ ନା, ଦେଖିଲ ନା, ସତ କଥା ବାହାରିଲା। ମାନେ ବୋଉ ତାର ଶୋଇପଡ଼ିଛି, ଇଏ ତାର ପେଡ଼ିରୁ ନେଇ ଆସିଛି। ମାନେ ଜାଣିନି କି 100 ଟଙ୍କା କ'ଣ, 20 ଟଙ୍କା କ'ଣ, 10 ଟଙ୍କା କ'ଣ, ତା ମାଇଣ୍ଡରେ ନାହିଁ।
ଦେଖ।
ପଇସା ତ ପଇସା ଗଲା କହିକି ନେଇ ଆସିଛି ହେଲା। ନେଇ ଆସି ତାଙ୍କୁ 100 ଟଙ୍କା ଦେଇଦେଇଛି। ମାନେ 5 ଟଙ୍କାର ଜିନିଷ ଖାଇଛି, 100 ଟଙ୍କା ଦେଇଦେଇଛି। ହାଁ, 5 ଟଙ୍କାର ଗୋଟେ ପେପ୍ସି ଖାଇଛି। ପେପ୍ସି ମାନେ ସେ ଗୋଟେ ଥଣ୍ଡା ଟାଇପ୍ର ହେଲା। ତ 5 ଟଙ୍କା ବାଲା ଇଏ ଆଉ
100 ଟଙ୍କା ନେଇନି।
200 ପଡ଼ିବ।
200 ହେଲା।
10 ଟଙ୍କା।
ହେ,
ଏ।
10 ଟଙ୍କା। ହଁ, 10 ଟଙ୍କାରେ।
10 ଟଙ୍କାରେ କୁଆଡ଼େ? ସତ କଥା ତ ମାମା ଆକ୍ଚୁଆଲି ଏମିତି, ମାନେ ପଇସା କେତେ ଟଙ୍କା ତାକୁ ଜଣା ପଡୁନି। 200 କ'ଣ, 500 କ'ଣ, ପଇସା ତ ପଇସା। ଏବେ ବି ପାଠ ପଢ଼ିଲାଣି, ଆକୁ କିଛି ଜଣା ନାହିଁ 10 ଟଙ୍କା କ'ଣ। ମାନେ ଏଇଟା ହେଇଯିବ ଗୋଟେ ମାସ।
ମୁଁ 500 ଯାଇ ପଢୁଛି କି?
ହେଁ,
1 2 5 ଯାଇ ପଢୁଛି କି?
ଆଉ କେତେ ପଢୁଛୁ?
100 ଯାଇ ତ।
ହୁଁ, ଓ 100 ଯାଏଁ ପଢୁଛୁ ବୋଲି 100 ଟଙ୍କା। ମାନେ ସିଏ କହିବା ଅର୍ଥ ମୁଁ 1 2 କ'ଣ 500 ଯାଏଁ ପଢିଛି କି, ମୁଁ 100 ଯାଏଁ ପଢିଛି। ମାନେ ସେ 100 ଟଙ୍କା ପର୍ଯ୍ୟନ୍ତ ଏବେ ଜାଣିବ। ମାନେ ସେ ସ୍କୁଲ ଯାଇନଥିଲା, ଅଙ୍ଗନବାଡ଼ି ଯାଉଥିଲା ସେତେବେଳେ। ତ ସେତେବେଳେ ତାର ମାନେ ଏଭଳିଆ ମାଇଣ୍ଡ ନଥିଲା, ତ ତେଣୁକରି 100 ଟଙ୍କା ଆଣିକି ଦେଇ ଦେଇଥିଲା ହେଲା। ଦେଇଥିଲୁ ନା? ହଁ, ହସୁଛି।
100 ଟଙ୍କା ନାଇଁ, 10।
10 ତାକୁ ଜଣା ନାହିଁ ଏବେ ବି ହେଲା କି। କହୁଛି ତା ଏବେ କହୁଛି, କ'ଣ କହୁଛି, ମୁଁ କ'ଣ 500 ଯାଏଁ ପଢିଛି କି? କିଏ 500 ଯାଏଁ ପଢନ୍ତି କି ଲୋ? 500 ଯାଏଁ କିଏ ପଢନ୍ତି ପାଠ? ହାଁ,
ନେଇଯା।
ଆଉ 500 ଯାଏଁ ତ ପଢନ୍ତିନି, କେମିତି କହୁଛୁ? ହାଁ।
ତମେ ତ କହିଲ।
ହଁ, ମାନେ ଆମେ କ'ଣ 500 ଯାଏଁ ପଢିଛୁ? ମୁଁ 500 ଯାଏଁ ପଢିଛି କି? ଆଉ ମୁଁ କେମିତି ଜାଣିଲି 500 ଟଙ୍କା? ହୁଁ, ହୋଇ,
କଣ?
ମୁଁ କେମିତି ଜାଣିଲି 500 ଟଙ୍କା?
5 ଟଙ୍କା ବେଲେ ତମେ ପଢିନ, କେମିତି ଜାଣିଲ କହିବି?
ହୁଁ।
ବୋଉ କହିଥିବ, ବୋଉ ପାଠ ପଢିଥିବ।
ଓ, ବୋଉ କହିଥିବ। ମୁଁ ପାଠ ପଢିନି, ମତେ ବୋଉ ଶିଖେଇ ଦେଇଛି। 5 ଟଙ୍କା କେମିତି ଜାଣିଲି? ଭାଇରେ, ତା ବୁଦ୍ଧି କି ୟାର ମାନିବାକୁ ପଡୁଛି। ଚାଲ।
ଗୋଟେ ଛତାଟି ଧରିକି ଆଇଥିଲେ ତାନି ମୁଣ୍ଡରେ ଘୁଡେଇକି ଯା, ଛତା ଫୁଟେଇକି ଯାତେ। ଆଉ ଗୋଟେ ଛତାଟି ଧରିକି ଆଇଥିଲେ ହାତାନି ଫୁଟେଇକି ଯାତେ, ଫୁଟେଇକି ଯାତେ।
ତ ବାବା କୁଆଡ଼େ ଯାଇଥିଲେ, କଦଳୀ ନେଇକି ଆଇଲେ। ବର୍ଷା ଆସିଲାଣି। ମାମା କହୁଛି, ଆଉ କହୁଛି ବୁଦ୍ଧି ନାହିଁ ମୁଣ୍ଡରେ। ହାଁ।
ହଁ, ବୁଦ୍ଧି ନାହିଁ କି ବା?
ହୁରି କରି କସ, ହୁରି କସ, ଶୁଭୁନି।
ଟିକେ। ଟିକେ ବୁଦ୍ଧି ନାହିଁ କି ବା ବାବୁ?
କ ମୁଁ କାମ କରୁଛି, ମତେ ଦିନକୁ 100 ଟଙ୍କା ଦବ କ।
ମୁଁ କାମ କରୁଛି, ମତେ ଦିନକୁ 100 ଟଙ୍କା ଦବ।
କ, ହୁରି କରି କ, ହୁରି କରେ ଆଉ ଡାକ।
ବାବୁ,
ପଡ଼ିଗଲା ଏଇଠୁ, ବସିଲା ମୋ ଗାଡ଼ିରେ, ପଡ଼ିଗଲା, ମୁଣ୍ଡ ଫାଟିଗଲା, ଇଞ୍ଜେକ୍ସନ ଦେଲି 3 ଦିନ।
ମୁଁ ଗୁଟଉଛି।
ତ ମାମା କହୁଛି ସାଙ୍ଗମାନେ, ଆକ୍ଚୁଆଲି ଦେଖ, ବର୍ଷା ପଡ଼ିଲାଣି, ଝିପ୍ ଝିପ୍ ବର୍ଷା ପଡ଼ିଲାଣି। ଏଠି ଆମର ଆଳୁ ଗୋଟା ହେଇଯାଉଛି, କାରଣ ଆଳୁଟା ନ ଗୋଟେଇଲେ ହଇରାଣ ହେଇଯିବ, ତିନ୍ତି ଯିବ ଆଳୁଟା ହେଲା। ତ ବାବା ଯାଇଥିଲେ କୁଆଡ଼େ, କଦଳୀ ନେଇକି ଆସିଲେ। ମାମା କହୁଛି ବର୍ଷା ଆସିଲାଣି, ଗୋଟେ ଛତାଟି ନେଇକି ଆସିଥିଲେ ତାନି। ବାବୁ, ମୁଣ୍ଡରେ ବୁଦ୍ଧି ନାହିଁ, କିଛି ନାହିଁ। ହଁ, ଏଇଆ କହୁଛି।
ମୁଁ କାମ କରୁଛି, ମତେ ଦିନକୁ 100 ଟଙ୍କା ଲେଖା ଦବ।
କହ କହ, ଆହୁରି ଶୁଭିଲାନି, ଶୁଭିଲାନି।
ବାବୁ, ମୁଁ ଆଳୁ ଟେକୁଛି, ହାଟରେ ମୁଁ କାମ କରୁଛି, ମତେ 100 ଟଙ୍କା, 100 ଟଙ୍କା ଲେଖା ଦବ।
ହଁ, ହଉ ହଉ, ଟେକେ କାମ କର।
ଛୁଟା ଗୁଡ଼ା କେତେ ଦବୁ କହ, ଟେକିଦେବି ହେଲା। ତ ତେଣୁକରି ତ ଚାଲ ଜଲ୍ଦି ଜଲ୍ଦି। ଆଳୁଟା ଟିକେ ଟୁପ ଟୁପ ବୁଡ଼ା ପକେଇଲା, ପୁଣି ଏଇନେ କମିଗଲା କ'ଣ। ହଁ ତେରି।
ଆଉ ଥରେ ଆଉ ଟିକେ ଗଲା ପରେ ହେଇଯିବ କେତେ ଯାଏ।
ହଁ, ଆଉ ଥରେ ଆଉ ଟିକେ ପରେ ହେଲା ପରେ ବର୍ଷା ଆସିବ କେତେ ଯାହା ମାମା କହୁଛି ହେଲା। ଦେଖୁନ, ବୋଉର ତାର ସେଠି ଉଠଉଛନ୍ତି।
ଆମେ ଗୁଟେଇ ନଥିବା ଆକା ସବୁ।
ଅଜଣା ସେ ବାଟରେ।
ଗୁଟେଇ ନଥିବା।
ହଁ।
ପିଆଜ ବି ଗୁଟେଇ ନଥିବା, ପିଆଜ ତିନ୍ତି ଯିବ।
ମାମା କହୁଛି ପିଆଜ ବି କୁଟି ନଥିବା, ପିଆଜ ତିନ୍ତି ଯିବ। Yes, madam, yes. ମୋ ବାବାଙ୍କୁ କହୁଛି ମୁଁ ଡେଲି କାମ କରୁଛି, ହାଟକୁ ଆସିଲେ ଆଳୁ ପିଆଜ ସବୁ ଉଠଉଛି, ମୋତେ ଡେଲି 100 ଟଙ୍କା ଦବ। ତ ଚାଲ ମାମା, ମାନେ ଆକ୍ଚୁଆଲି ଏମିତିରେ ତ ସେ ଦିନକୁ 200 ଟଙ୍କା କି 250 ଟଙ୍କା ନେଉଥିବ ନା ଲୋ। ଯେତେବେଳେ ଆସିଲେ ମୋ ବୋଉକୁ ମାଗିବ, ମାନେ ମୋ ବୋଉ ଆଉ ମନା କରିବନି। ଖାଲି ଯାଇକି ଆମ ମୋ ବୋଉ ପେଡ଼ିଟା ଅଣ୍ଡାଳିବ, କହିବ 5 ଟଙ୍କା ଅଛି, 10 ଟଙ୍କା ଅଛି ନେ, ଏଇ କଥା କହିବ ହେଲା। ୟାକୁ ଖାଲି ପଇସା ଦେଇ ଦେଇ ଅଭ୍ୟାସ ହେଇଗଲାଣି, ମାନେ ସକାଳୁ ସନ୍ଧ୍ୟା ସକାଳୁ।
ହେଇଗଲାଣି ଏ ପଇସା।
ହଁ।
ପଇସା କଥା ଅଭ୍ୟାସ ହେଇଗଲାଣି।
ହଁ, କେମିତି ଲୋ?
ଏବେ ସବୁଦିନ ମାଗୁଛି ଆଉ।
ହଁ, ଦେଖିଲ, ପଇସା କଥା ତାର ଅଭ୍ୟାସ ହେଇଗଲାଣି, ସବୁଦିନେ ମାଗୁଛି। ଆଉ ବେଲେ ସବୁଦିନେ ମାଗୁଛି ଆଉ କ'ଣ, ରାଇଟ୍ ତ?
ହଁ, ରାଇଟ୍।
ଜାଣିଲି।
ମେଘ ନାହିଁ।
ଏଇଟା ଯୋଉଟା ଏଟା ଘଷିଆ ହେଇଗଲା।
ଏଇଟା 1.5 କିଲୋ।
ଅଲଡ଼ି କେତେଟା? ଅଲଡ଼ି କେତେ ଲାଗୁଛି? 25 ଟଙ୍କା। ଭଲ ଅଲଡ଼ି।
30 ବିକା ହଉଛି, ତମେ 25 ଦଉଛ।
ନାଇଁ, 30 ବିକା ହଉଛି, ତମକୁ ତ କହିଦଉଛି ଡାଇରେକ୍ଟ।
ହଁ, କହିଦେଲେ ତ ଏବେ ତାକୁ କହିଲି, ସେ ଦେଲା କି ପଇସା?
ନା ନା, ପଇସା।
ପିଆଜ ପକେଇ କେତେ ହେଲା ଆଉ?
170। 30 ଟଙ୍କା। ତ ସାଙ୍ଗମାନେ, ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି ହେଲା, ତ ସେଇଥିପାଇଁ ଆମେ ଟିକେ ରହିଯାଇଛୁ। ମାମା ସେଠି ଖେଳିଲା ଖେଳିଲା ଆସି ହାତ ଦଉଛି। ଅଲରେଡ଼ି ଦଉନୁ ମାମୁଁ, ନେ ନିଅ।
କେତେ ଦିଟା?
ଦେଇଦେଲେ ଟମାଟୋ ଫମାଟୋ ସବୁ ପକାଉ।
ସବୁ ମାରିଲି, କୁଟିଲି, ତାଇ ଉପରେ କଣ କଣ ଗୁଳେଇଲି।
କ'ଣ?
ହଁ, ଆଣେ ଆଣେ, ପାଣି ଆଣି ପିଇବା।
ପକେଇଲି, ସଜେଇକିରି ଆଇଲି।
କ'ଣ ବା, 160 ଦେଇଦେଲ।
ମାରିଲି।
ଆଉ 10 ଟଙ୍କା ଦିଅ। ସିଆଡ଼ୁ 10, ଇଆଡ଼ୁ 10, 20 ହେଇଯିବ ଯେ। ଏ ଭାଇ।
ବୁଦ୍ଧି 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 ବୁଦ୍ଧି।
ହଁ,
କ'ଣ ଦା ମାମା?
ବାଛି ଦେ।
ଆଳୁ 2 କିଲୋ ଆଣ। ତାର ଖାଲି ଏଠିକି ସେଠିକି ସେଠିକି।
ହଁ, ପୋକ ମାରିବାରେ ହାତ ଧୋଇଯିବ।
ଆଉ କ'ଣ? ଡାଲି କିଲୋ।